ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସେକ୍ଟର 7 ଡିଅର୍ ପାର୍କ ବୁଲିବାକୁ ଆସିଛି। ବେଶୀ ତ ଡିଅର୍ ଦେଖାଯାଉନାହାନ୍ତି ପାର୍କରେ, କିନ୍ତୁ ଗୋଟିଏ ଡିଅର୍ ମୋତେ ଦେଖାଯାଉଛି। ଆସନ୍ତୁ ଦେଖିବା। ଆପଣଙ୍କୁ ତ ମୁଁ ଅଳ୍ପ ଦେଖେଇବି ଭିଡ଼ିଓରେ, ତ ଦେଖିବା ଚାଲନ୍ତୁ ଭିଡ଼ିଓକୁ। ଏଇଟା ଆପଣ ଦୂରରୁ ଗୋଟେ ଥୁଜା ପ୍ଲାଣ୍ଟ ଦେଖିପାରୁଥିବେ। ଏଇଟା ଗୋଟେ ସୋଇ ପ୍ଲାଣ୍ଟଟେ, ତ ଆପଣ ଘରେ ଦେଖୁଥିବେ, କିନ୍ତୁ ଏଇ ଗଛର ଏଇଟାର ନାଁ ହେଉଛି ଥୁଜା। ଏଇଟା ଗୋଟେ ଜିମ୍ନୋସ୍ପର୍ମିକ୍ ପ୍ଲାଣ୍ଟ। ତ ୟାର ଗଛର ମୁଁ ଅଚାନକ ଏଇଟା ଦେଖିଲି। ଏ ଗଛରେ ଏଗୁଡ଼ା ଯେଉଁ ଛୋଟ ଛୋଟ ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ତାର କଢ଼ ବର୍ତ୍ତମାନ ହେଇଛି। ଏଇଟା ବର୍ତ୍ତମାନ ଅଣ୍ଡର ଡେଭଲପ୍ ଫ୍ଲାୱାର। ଏଇଟା ଫ୍ଲାୱାରରେ ଡେଭଲପ୍ କରିବ। ଏଇଟା ଫ୍ଲାୱାରରେ ଡେଭଲପ୍ କଲା ପରେ ତାର ନନ୍ସ ଏଇଟା ସିଡ୍ ଫର୍ମେସନ୍ ହେବ, ଯେଉଁଟାକି ତୁମର ଅନକଭର୍ଡ ସିଡ୍ରେ ଥାଏ। ସେଥିପାଇଁ ଆମକୁ ଜିମ୍ନୋସ୍ପର୍ମ ବୋଲି କୁହାହେଇଛି। ଏଇଟା ହେଉଛି ତାର ଛୋଟ ଛୋଟ ଫ୍ଲାୱାର ବି ଡେଭଲପ୍ କରୁଛି। ତ ଡିଫରେଣ୍ଟ ସ୍ପେସିସ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫ୍ଲାୱାର ଥାଏ। ଏଇ ଫ୍ଲାୱାରରେ, ଏଇ ସ୍ପେସିସ୍ରେ ଆପଣ ଦେଖିପାରୁଥିବେ, ଏଗୁଡ଼ା ହେଉଛି ଛୋଟ ଛୋଟ ଦେଖୁଛନ୍ତି, ଏଇଟା ତାର ଫ୍ଲାୱାର ଗୁଡ଼ା। ଏ ନର୍ମାଲ ଗୁଡ଼ା ହେଉଛି ଏଗୁଡ଼ା ତାର ଲିଫ୍। ଏ ଲିଫ୍ରୁ ଏଇ ଯେଉଁ ଛୋଟ ଛୋଟ ୟେଲୋ ୟେଲୋ ବାହାରିଛି, ଏଗୁଡ଼ା ତାର ଫ୍ଲାୱାର ହେଲା। ହଁ, ଏଇଟା ଯେଉଁ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ତାର ଫ୍ଲାୱାର। ସେମିତି ଏଇଠି ଦେଖିବେ, ବହୁତ ଗୁଡ଼ିଏ ଏଇଠି ବି ଫ୍ଲାୱାର ଗୁଡ଼ା ଡେଭଲପ୍ କରିଛି। ଏ ଫ୍ଲାୱାର ମାନେ ନେକ୍ସଟ ଷ୍ଟେଜ୍ରେ ସିଡ଼୍ରେ ଡେଭଲପ୍ ହେବେ। ଆଉ ଏମାନେ ହେଉଛନ୍ତି ନନ୍ କଭର୍ଡ଼ ସିଡ଼୍। ଏମାନେ କଭରିଂ ନଥାଏ ଏମାନଙ୍କ ସିଡ଼୍, ସେଥିପାଇଁ ଏମାନଙ୍କୁ ଜିମ୍ନୋସ୍ପର୍ମ ବୋଲି କୁହାଯାଇଛି। ଆପଣଙ୍କ ଘରେ ବି ଏ ଗଛ ଗୁଡ଼ା ଶୋ ଗଛ ଲଗାଉଥିବେ। ପାର୍କରେ ମୁଁ ଆଜି ଦେଖିଲି ଏ ଗଛଟା। ତାପରେ ନେକ୍ସଟ ଗଛ ଆପଣ ଏଇଟା ଦେଖିପାରୁଥିବେ। ଏଇଟା ଦୂରରୁ ଦେଖିଲେ ଆପଣଙ୍କୁ ଗୋଟେ କଦଳୀ ଗଛର ପତ୍ର ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ କଦଳୀ ଗଛ ନୁହେଁ। ଇଏ ଗଛର ନାଁ ହେଉଛି, ଜେନେରାଲି ଆପଣ ଯଦି ଜାଣିବେ, ଏଇଟାର ଇଂଲିଶ ନେମ୍ ହେବ, ବାୟୋଲୋଜିକାଲ ନେମ୍ ତ ଅଲଗା କଥା, ଇଂଲିଶ ନେମ୍ ହେବ ଏହାର ଗୋଟେ ନାଁ ଅଛି ଏହାର, ମୋର ଠିକ୍ରେ ମନେ ପଡ଼ୁନି, ବାର୍ଡ଼ ଅଫ୍ ପାରାଡାଇସ୍ ବୋଲି କହନ୍ତି ୟାକୁ ଇଂଲିଶ ନାଁଟା। ତାପରେ ଏହାର ବାୟୋଲୋଜିକାଲ ନାଁଟା ଯଦି ଆପଣ ଦେଖିବେ, ଏହାର ନାଁଟା ସର୍ଚ୍ଚ କରିବେ, ଷ୍ଟ୍ରେଲିଟଜିଆ ନିକୋଲାଇ ଏମିତି ଲେଖା ହେଇଥାଏ। ଷ୍ଟ୍ରେଲିଟଜିଆ ନିକୋଲାଇ ମୋର ଯାହା ମନେ ପଡ଼ୁଛି। ତ ଏଇଟା ଗୋଟେ ଏମିତି କଣ୍ଡିସନର ଗଛଟା। ଏଇଟା ଆକ୍ଚୁଆଲି ଦୂରରୁ ଦେଖିଲେ ଆପଣଙ୍କୁ କଦଳୀ ପତ୍ର ଭଳିଆ ଦେଖାଯିବ, କିନ୍ତୁ ଏଇଟା କଦଳୀ ଗଛ ନୁହେଁ। ଏଇଟା ହେଉଛି ଗୋଟେ ଷ୍ଟ୍ରେଲିଟଜିଆ ନିକୋଲାଇ ବୋଲି ଗଛର ନାଁଟା। ଏଟାକୁ ଜିଆଣ୍ଟ ବାର୍ଡ଼ ଅଫ୍ ପାରାଡାଇସ୍ ବୋଲି ବି କହନ୍ତି। କିଛିଟା ଦେଶରେ ୟାକୁ ସିମ୍ବଲ ଅଫ୍ ଇମୋର୍ଟାଲିଟି ବି କୁହାଯାଏ। Symbol of immortality, symbol of strength ବି କୁହାଯାଏ ଗଛକୁ। ଆପଣ ଦେଖୁଥିବେ, ଏଇଟା ପୁରା ଦୂରରୁ ଦେଖିଲେ ଆପଣଙ୍କୁ କଦଳୀ ଗଛ ଭଳିଆ ଦେଖାଯିବ, କିନ୍ତୁ ଏଇଟା କଦଳୀ ଗଛ ନୁହେଁ। ଏପଟେ ଆଉ କିଛିଟା ଜିମ୍ନୋସ୍ପର୍ମିକ୍ ପ୍ଲାଣ୍ଟ ଉପରେ ମୋର ନଜର ପଡ଼ିଛି। ତା ଭିତରୁ ମୁଁ ନେକ୍ସଟ ଦେଖିବାକୁ ଯାଉଛି ଏଇ ଯେଉଁ ଗଛଟା ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ବି ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ଗୁଡ଼ିଏ ଜିମ୍ନୋସ୍ପର୍ମିକ୍ ଗଛ ଆପଣ ଶୋଇ ଗଛ ଆପଣ ପାର୍କରେ ଦେଖୁଛନ୍ତି। ଏଇଟା ହେଉଛି ଗୋଟେ ସାଇକାସ୍ ଗଛ। ଏହାର ନାଁଟା ହେଉଛି ସାଇକାସ୍, ଯାହାର ଜେନସ୍ ନାଁଟା ହେଉଛି ସାଇକାସ୍। ତ ୟାର ମୋତେ ମେନ୍ ପାର୍ଟ ମୁଁ ତ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ତଳେ ଯେଉଁଗୁଡ଼ା ଅଛି ନା, ଏଇଟା ହେଉଛି ସାଇକାସ୍ ଗଛର ଏଇ ଯେଉଁ ଛୋଟ ଛୋଟ ଗଛ ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ହେଉଛି ତାର ବଲବିଲ୍ ଫର୍ମେସନ୍ ହେଇଛି। ଯେତେବେଳେ ମ୍ୟାଚୁର୍ ହେଇଯାଏ ଗଛଟା, ତାର ଏସେକ୍ସୁଆଲ ରିପ୍ରଡକ୍ସନ୍ ବା ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେବା ପାଇଁ ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ତାର ଏଇଟା ହେଉଛି ମେନ୍ ହେଉଛି ଷ୍ଟେମ୍। ଏ ଷ୍ଟେମ୍ର ଏଇ ଜାଗାଟାରୁ ଏଇଟା ବଲବିଲ୍ ବାହାରୁଛି। ବଲବିଲ୍ କ'ଣ? ଏଇଟା ଏସେକ୍ସୁଆଲ ରିପ୍ରଡକ୍ସନ୍। ଏଇଠୁ ଗୋଟେ ଛୋଟ ଗଛ ଭଳିଆ ବାହାରିବ। ସେଇଟା ଯେତେବେଳେ ଆମେ ଭାଙ୍ଗିକି ନେଇଯିବା ବା ଗୋଟେ ଗଛ ଏଇଠି ତଳେ ଏଇଟା ଯେମିତି ଦେଖୁଛନ୍ତି, ଏଗୁଡ଼ା ଏଇଠି ପଡ଼ିଛି, ଏଗୁଡ଼ାକ ଏଇଠୁ ବାହାରିକି ପଡ଼ିଛି। ଏଇଟା ପୁଣି ଏଇ ଜାଗାରେ ଗୋଟେ ନୂଆ ଗଛ ବାହାରିବ। ଆପଣ ଯଦି ଏଇଟାକୁ ଏଇଠୁ ଓପାଡ଼ିକି ନେଇକି ଆଉ ଗୋଟେ ଜାଗାରେ ଲଗେଇଦେବେ, ଏଇଠି ଯେମିତି ଏଇଠି ବାହାରୁଛି ଗୋଟେ, ଏଇଟାକୁ ନେଇକି ଖଣ୍ଡେ ଭାଙ୍ଗିକି ଆଉ ଗୋଟେ ଜାଗାରେ ଲଗେଇଦେବେ, ତାହେଲେ ବି ଆଉ ଗୋଟେ ଗଛ ହେଇଯିବ। ତ ଏଇଟା ହେଉଛି ବଲବିଲ୍ ୟାର। ଏଇଟା ବହୁତ ଇଣ୍ଟରେଷ୍ଟିଂ। ଏ ଗଛଟାର ବୁକେ ଯେଉଁ ଦିଆହେଉଛି, ଏ ଗଛର ପତ୍ର ଆପଣମାନେ ଦେଖିଥିବେ, ବୁକେରେ ଦିଆଯାଏ। ଏଇଟା ଗୋଟେ ମେଲ୍ କି ଫିମେଲ୍ ଫ୍ଲାୱାର ହେଲେ ଯାଇକି ଜଣାପଡ଼ିବ କି ଏ ଗଛଟା ମେଲ୍ ଫ୍ଲାୱାର କି ଫିମେଲ୍ ଫ୍ଲାୱାର। ୟା ପାଖରେ ଆଉ ଗୋଟେ ଗଛ ଆପଣ ଦେଖିପାରୁଥିବେ। ୟାର ନାଁଟା ହେଉଛି ଆଗାଭେ, AGAV। ଏଇଟା ବି ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ସୋଇ ପ୍ଲାଣ୍ଟ ବହୁତ ଜାଗାରେ ଲାଗିଥାଏ। ଏ ଗଛଟା ଜେନେରାଲି ଗୋଟେ ଏରିଡ୍ କଣ୍ଡିସନ୍, ମାନେ ଯେଉଁଠି ଲୋ ରେନଫଲ୍, ମାନେ ବହୁତ ଅଳ୍ପ ବର୍ଷା ହୁଏ, ସେଇ ଜାଗାରେ ଏ ଗଛଟା ଗ୍ରୋ କରେ। ତ ଏଇଟା ବି ଗୋଟେ ଶୋ ଗଛଟେ, ଆପଣ ଦେଖିଥିବେ ବହୁତ ଜାଗାରେ। ୟାର ବି ନାଁଟା ହେଲା ଆଗାଭେ। ମୁଁ ଜାଣିଥିଲି, ଏଇଟା ଆପଣଙ୍କୁ ଦେଖେଇଲି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଗଛଟେ। ଏଇଟା ହେଉଛି ଗୋଟେ ମନୋକଟ୍ ଗଛ। ଯେମିତି ସେଇଟା ଗଲା ଆପଣଙ୍କ ଜିମ୍ନୋସ୍ପର୍ମ ସେପଟେ ଥିଲା, ଏଇଟା ସାଇକାସଟା ଜିମ୍ନୋସ୍ପର୍ମ, ଏଇଟା ସେଇଟା ଯେମିତି ଗଲା, ଏଇଟା ସେମିତି ଗୋଟେ ମନୋକଟ୍ ଗଛ। ତ ଏଇଟା ହେଉଛି ଜେନେରାଲି ଗୋଟେ ଶୋଇ ଗଛଟା ଆପଣ ଦେଖିପାରୁଥିବେ। ତା ପାଖରେ ଛୋଟ ଗଛ ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି ଟ୍ରାଇଡାକ୍ସ ପ୍ରୋକ୍ୟୁମେନ୍ସ, ଯେଉଁ ସେ ଡିଅରକୁ ମୁଁ ଖାଇବାକୁ ଦେଇଥିଲି, ଦେଖିବେ ସେମିତି। ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଗଛଟେ। ୟା ପାଖରେ ଆଉ ଗୋଟେ ଛୋଟଟେ ସେଇଠି ଦେଖନ୍ତୁ, ଗୋଟେ ୟେଲୋ କଲର୍ ଫ୍ଲାୱାର ହେଇଛି।
ତାର ଗଛ ବି ଏଗୁଡ଼ା ଦେଖିପାରୁଥିବେ, ଏ ଯେଉଁ ପତ୍ର ହେଇଛି ଏଗୁଡ଼ାକ ବି ଗୋଟେ ଗଛର ନାଁ ଅଛି, ୟା ନାଁ ହେଲା ଅକ୍ଜାଲିସ୍ କର୍ନିକୁଲାଟା। ଏଇଟା ମାର୍ସିଲିଆ ବୋଲି ଗୋଟେ ଗଛ, ଛୁନଛୁନିଆ ଶାଗ ଯେଉଁ ଖାଆନ୍ତି ତା ସହିତ ମ୍ୟାଚ୍ କରୁଛି, କିନ୍ତୁ ଏଇଟା ସେଇଟା ନୁହେଁ। ଏ ଗଛର ନାଁ ହେଲା ଅକ୍ଜାଲିସ୍ କର୍ନିକୁଲାଟା, ଏଇଟା ଅଲଗା ଗଛ। ଏଇଟା ଜେନେରାଲି ଏଇଠି ପାଣି ଯେଉଁ ଦିଆହେଉଛି ସନସନ୍ତିଆ ଜାଗା ହେଇଯାଇଛି, ସେଥିପାଇଁ ଏଇଟା ଏଇଠି ଗ୍ରୋ କରୁଛି। କିନ୍ତୁ ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି ଏଇଟା ହେଉଛି ଆଗାଭେ। ଆର ଦେଖିବେ ଏଇଠି ଥ୍ରନି ଟାଇପ୍ର ହେଇଛି, ଏଗୁଡ଼ାକ ପ୍ରିଭେଣ୍ଟ କରନ୍ତି ଯେମିତି କେହି ୟାକୁ ଖାଇବେନି। ଏହାର ପତ୍ରଟା ଦେଖୁଛନ୍ତି ଆପଣ, ଗ୍ରୀନ୍ ବି ଅଛି ଆଉ ହ୍ୱାଇଟ୍ ବି ଅଛି। ହ୍ୱାଇଟ୍ ଆଉ ଗ୍ରୀନ୍ ଏଇଭଳିଆ ପତ୍ର ଯେଉଁଠି ଗ୍ରୋ କରେ ଏଟାକୁ ଭେରିଗେଟେଡ୍ ଲିଫ୍ ବୋଲି କହନ୍ତି। ଓକେ, ଏଇ ଯେମିତି ପତ୍ର ଅଛି ଗ୍ରୀନ୍ ଆଉ ହ୍ୱାଇଟ୍ ମିଶିକି ଏଇଭଳିଆ ପତ୍ରକୁ ଭେରିଗେଟେଡ୍ ଲିଫ୍ କହନ୍ତି।
नहीं खाएगा ये, खाली देख है ये तुमको।
तो चॉकलेट सब है कि नहीं?
नहीं है, खत्म हो गया। नहीं डरता है।
डर लगता है? कुछ नहीं करेगा, कुछ नहीं करेगा। आओ इस तरफ आओ। हाँ वही वही, कुछ नहीं करेगा, कुछ नहीं करेगा।
नहीं करेगा, नहीं करेगा।
टिकट है ना?
जाएंगे?
दो तीन चार।
हाँ तो उधर कितना सारा है, देख के आते दिखता है कि नहीं।
ନେ ନେ ନେ। ନେ ନେ, ଏଇଟା ଶୁଙ୍ଘିଦେଲା, ଖାଉନି। ନେ, ଏଇଟା ଖାଉନି, ଏଇଟା ଶୁଙ୍ଘିଦେଲା, ଛାଡ଼ିଦେଲା, ଖାଉନି। ଅଲଗା ଘାସ କିଛି ଥିବ ଖାଇ। ଏଇଟା ଦେଖିବା ବିଶଲ୍ୟକରଣୀ ଗଛଟା ଖାଇବ କି ନାହିଁ। ଟ୍ରାଇଡାକ୍ସ ପ୍ରୋକ୍ୟୁମେନ୍ସ, ବିଶଲ୍ୟକରଣୀ। ଆରେ ବିଶଲ୍ୟକରଣୀ ଗଛ, ଏଇଟା ଭଲ ଗଛଟା, ଏଇଟା ତ ଖା। ଏଇଟା ବି ଖାଉନି। ସ୍ପଟେଡ୍ ଡିଅର୍, ଓଡ଼ିଆରେ ନାଁ ହେଉଛି ଚିତ୍ରା ହରିଣ, ସାଇଣ୍ଟିଫିକ୍ ନେମ୍ ଏକ୍ସିସ୍ ଏକ୍ସିସ୍। ତ ଏଇ ଡିଅର୍କୁ ଆପଣ ଦେଖିଲେ, ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଥିବ, ଭଲ ଲାଗିଥିବ, ଖରାପ ଲାଗିଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।